ମେଡିକାଲ ଷ୍ଟୁଡେଣ୍ଟକୁ ଛାଡ଼ି ତୁ ସେ ସ୍ୱୟଂ ପ୍ରକାଶକୁ ମ୍ୟାରେଜ କଲୁ କାହିଁକି? ଆଚ୍ଛା ବେବି, କଣ କରେ ସେ ସ୍ୱୟଂ ପ୍ରକାଶ?
ସେ କଥା ମୁଁ ଜାଣିନି ମାମା।
Hi hi darling, hi hi, yeah. I'm 10% sure you are Swapna's mother. Yeah. Namaskar. I am Swayam Prakash, Shortcut DJ Swayam.
ଏ, କାହିଁକି ଏଠିକି ଆସ ବୁଝିପାରୁନି?
What a question! କାହିଁକି ଆସିଛି? ଡିଜେ ବାଜିବ ମାନେ ୟା ୟା ଟୋକା ନାଚିବ। ତମ ମମିଙ୍କ ସାମ୍ନାରେ ତମର ମୋର ମ୍ୟାରେଜ ଫାଇନାଲ କରିବାକୁ। ୟା।
ଏ, ପୃଥିବୀ ଉପରେ ଠିଆ ହେଇ ଆକାଶରେ ଚାନ୍ଦ ଧରିବାକୁ ଚେଷ୍ଟା କରନି ସ୍ୱୟଂ ପ୍ରକାଶ। ତମ ସେ ସ୍ୱପ୍ନ ପୁରା ସ୍ୱପ୍ନରେ ରହିଯିବ, କୌଣସି ପରିସ୍ଥିତିରେ ବି ସତ ହେଇପାରିବନି।
କାହିଁକି ସତ ହୋଇପାରିବନି ଡାର୍ଲିଂ? ତୁମକୁ ମୋ ନିଜ ଠାରୁ ନିଜର କରିସାରିଛି ମାନେ ୟା। ଏ ସ୍ୱୟଂ ପ୍ରକାଶ ତମ ବିନା ବଞ୍ଚି ପାରିବନି କି ମରି ବି ପାରିବନି। ତମେ ମୋ ହୃଦୟରେ ଅଛ, ମନରେ ଅଛ, ତମେ ମୋ ରକ୍ତ ବିନ୍ଦୁରେ ଅଛ। ୟା।
ଓ, ତମେ ନିଜେ ତ ପାଗଳ, ମତେ ବି ପାଗଳି କରିଦବ। ମୁଁ ତମକୁ ବାରମ୍ବାର କହିଛି, ତମେ ମତେ ଭୁଲି ଯାଅ। ତମେ ମତେ ଭୁଲି ଯାଉନ କାହିଁକି? ହଁ?
କଣ କହିଲେ ଡାର୍ଲିଂ? ଭୁଲିଯିବି? ଭଲ ପାଇବାଟା ରଫ ଖାତା ପେନସିଲ ଗାର ନୁହେଁ ଯେ ତାକୁ ୟା ୟା ମାନେ ରବର ଲଗାଇ ଲିଭେଇଦେବି। ଏ ସ୍ୱୟଂ ପ୍ରକାଶ ଦୁନିଆରେ କାହାକୁ ଜାଣେ ନା, କାହାକୁ ଚିହ୍ନେ ନା, କେବଳ ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ୟା।
ବାସ୍, ବାସ୍, ଆଉ କିଛି କହିବା ଦରକାର ନାହିଁ, ବୁଝିପାରିଲ? ମାମା, ତମେ ଚୁପଚାପ ଠିଆ ହେଇଛ କଣ ମାମା?
କହିବି, ନିଶ୍ଚୟ କହିବି। ଏଇ ସ୍ୱୟଂ ପ୍ରକାଶର ଭଲ ପାଇବା ଦେଖି ମୁଁ କହୁଛି, ଏଇ ସ୍ୱୟଂ ପ୍ରକାଶ ହବ ତୋର ଏଇ ଜନ୍ମର ସାଥୀ।
DJ, ୟା।
ମାମା, ତମେ ଭଲ ଭାବରେ ଜାଣିଛ ମୁଁ ଜଗନକୁ
ଭୁଲି ଯା ସେ ଜଗନ କଥା।
ୟା।
ତୋ ମନକୁ ତୁ ବୁଝେଇଦେ, ଜଗନ କେ ତୁ ଚିହ୍ନିନୁ କି ଜାଣିନୁ, ତା ସହିତ ତୋର ଆଗରୁ କିଛି ସମ୍ପର୍କ ନଥିଲା କି ଏବେଠୁ ରହିବନି, ବାସ୍।
ମାମା, ଟିକେ ଶୁଣି ତ ଯାଅ।
ମାମା ଶୁଣିବନି ଡାର୍ଲିଂ। ମାମା କହିଦେଲେ ମାନେ ଏଠି ଡିଜେ ବାଜିବ, ଟୋକା ନାଚିବ। ୟା DJ.